ଶାନ୍ତି। ଆଜି 7 ସେପ୍ଟେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନର ତୃତୀୟ ନେତ୍ର ସର୍ବଦା ଖୋଲା ରହିଥିଲେ ଖୁସି ମନରେ ଲୋମ ଟାଙ୍କୁରି ଉଠିବ, ଖୁସିର ପାରଦ ଚଢ଼ି ରହିବ। ଆଜିର ପ୍ରଶ୍ନ, ବର୍ତ୍ତମାନ ସମୟରେ ମନୁଷ୍ୟମାନଙ୍କର ଦୃଷ୍ଟିଶକ୍ତି ବହୁତ ଦୁର୍ବଳ ହୋଇଯାଇଛି, ସେଥିପାଇଁ ସେମାନଙ୍କୁ ଜ୍ଞାନ ବୁଝେଇବାର ଉପାୟ କ'ଣ? ଉତ୍ତର, ବାବା କହୁଛନ୍ତି, ସେମାନଙ୍କ ପାଇଁ ତୁମେ ଏହିଭଳି ବଡ଼ରୁ ବଡ଼ ଚିତ୍ର ତିଆରି କର, ଯାହାକି ସେମାନେ ଦୂରରୁ ହିଁ ଦେଖି ବୁଝିଯିବେ। ଏହି ଗୋଲକର ସୃଷ୍ଟିଚକ୍ରର ଚିତ୍ର ମଧ୍ୟ ବହୁତ ବଡ଼ ହେବା ଦରକାର। ଏହା ଯେପରି ଅନ୍ଧମାନଙ୍କ ପାଇଁ ଆଇନା ସଦୃଶ ଅଟେ। ପ୍ରଶ୍ନ, ସାରା ଦୁନିଆକୁ ସ୍ୱଚ୍ଛ କରିବା ପାଇଁ ତୁମମାନଙ୍କର ସହଯୋଗୀ କିଏ ହେଉଛି? ଉତ୍ତର, ଏହିସବୁ ପ୍ରାକୃତିକ ଦୁର୍ବିପାକ ଗୁଡ଼ିକ ତୁମର ସହଯୋଗୀ ହେଉଛନ୍ତି। ଏହି ବେହଦର ଅର୍ଥାତ୍ ବିଶାଳ ଦୁନିଆକୁ ସଫା କରିବା ପାଇଁ ନିଶ୍ଚିତ କେହି ସହଯୋଗୀ ଦରକାର। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବା ଯାହା ସବୁ ଶିଖାଉଛନ୍ତି ସେଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ହେବ, କେବଳ କାଗଜରେ ଲେଖି ରଖିବାର ନାହିଁ। ବିନାଶ ପୂର୍ବରୁ ଜୀବନ ବନ୍ଧନରୁ ଜୀବନ ମୁକ୍ତ ପଦ ପ୍ରାପ୍ତ କରିବାକୁ ହେବ। 2 ନମ୍ବର, ନିଜର ବିନାଶୀ ରୋଜଗାର ପଛରେ ଅଧିକ ସମୟ ନଷ୍ଟ କରିବାର ନାହିଁ, କାହିଁକି ନା ଏସବୁ ତ ମାଟିରେ ମିଶିବାକୁ ଯାଉଛି। ସେଥିପାଇଁ ବେହଦର ପିତାଙ୍କଠାରୁ ବେହଦର ସମ୍ପତ୍ତି ନେବାକୁ ହେବ ଏବଂ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଆଜିର ବରଦାନ, ନିଜର ଯୋଗବଳ ଦ୍ୱାରା ମାୟାର ଶକ୍ତି ଉପରେ ବିଜୟ ପ୍ରାପ୍ତ କରୁଥିବା ସଦା ବିଜୟୀ ଭବ। ନିଜର ଯୋଗବଳ ଦ୍ୱାରା ମାୟାର ଶକ୍ତି ଉପରେ ବିଜୟ ପ୍ରାପ୍ତ କରୁଥିବା ସଦା ବିଜୟୀ ଭବ। ବିସ୍ତାର, ଜ୍ଞାନବଳ ଏବଂ ଯୋଗବଳ ସବୁଠାରୁ ଶ୍ରେଷ୍ଠ ବଳ ଅଟେ। ଯେପରି ବିଜ୍ଞାନର ବଳ ଅନ୍ଧକାର ଉପରେ ବିଜୟ ପ୍ରାପ୍ତ କରି ଆଲୋକ ସୃଷ୍ଟି କରି ଦେଉଛି, ସେହିପରି ଯୋଗବଳ ସଦାକାଳ ପାଇଁ ମାୟା ଉପରେ ବିଜୟ ପ୍ରାପ୍ତ କରାଇ ତୁମକୁ ବିଜୟ କରିଦେଉଛି ଏବଂ ଯୋଗବଳ ଏତେ ଶ୍ରେଷ୍ଠ ବଳ, ଯାହାକି ମାୟାର ଶକ୍ତି ତା ତୁଳନାରେ କିଛି ବି ନୁହେଁ। ଯୋଗବଳରେ ସମ୍ପନ୍ନ ଆତ୍ମାମାନେ ସ୍ୱପ୍ନରେ ମଧ୍ୟ ମାୟାଠାରୁ ପରାସ୍ତ ହୋଇପାରିବେ ନାହିଁ। ସ୍ୱପ୍ନରେ ମଧ୍ୟ ସେମାନଙ୍କ ଭିତରେ କୌଣସି ଦୁର୍ବଳତା ଆସିପାରିବ ନାହିଁ। ଏହିଭଳି ବିଜୟର ତିଲକ ତୁମମାନଙ୍କ ମସ୍ତକରେ ଲାଗି ରହିଛି। ଆଜିର ସ୍ଲୋଗାନ, ଯଦି ପ୍ରଥମ ନମ୍ବର ସ୍ଥାନ ଗ୍ରହଣ କରିବାକୁ ଚାହୁଁଛ, ତେବେ ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରିଦିଅ। ଯଦି ପ୍ରଥମ ନମ୍ବର ସ୍ଥାନ ଗ୍ରହଣ କରିବାକୁ ଚାହୁଁଛ, ତେବେ ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରିଦିଅ। ଆଚ୍ଛା, ମିଠେ ମିଠେ ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।